ଗୁପ୍ତଚର ମୁଖ ପାଇଥିଲା ସମ୍ବାଦ, ମଥୁରାର କୋଣ ଅନୁକୋଣରେ ଗୋଟିଏ ଚାଲିଥିଲା ନାମଯଜ୍ଞ। ସେଇଠି ଉଚ୍ଚାରଣ ହେଉଥିଲା, ଋଷି ମୁନିମାନେ ଉଚ୍ଚାରଣ କରୁଥିଲେ ଶ୍ରୀକୃଷ୍ଣଙ୍କର ନାମ। ସେଥିପାଇଁ ବିଜୁଳି ବେଗରେ ଛୁଟିଗଲି ମୁହିଁ ସେଇ ଗୋବିନ୍ଦପୁର ଗ୍ରାମକୁ। ପ୍ରତ୍ୟକ୍ଷରେ ଦେଖିଲି ଚାଲିଥାଏ ଋଷି ମୁନିମାନଙ୍କର ସେଇ ଯଜ୍ଞ। ସେଇଠି ତାଙ୍କର ସେଇ ଆଶ୍ରମ ଧ୍ୱଂସ ବିଧ୍ୱଂସିତ କରି ନିଆଁ ସଂଯୋଗ କରିଦେଲି। ତାପରେ ବନ୍ଦୀ କରି ନେଇ ଆସିଲି ଋଷିମୁନିମାନଙ୍କୁ, ମୋରି କାରାଗୃହ ମଧ୍ୟରେ ରଖିଛି ସେମାନଙ୍କୁ। କଷାଘାତ ଏବଂ ପଦାଘାତ କରୁଛି ତ୍ରିପୁର ବିଜୟୀ ମହାରାଜା କଂସ। ରାଜ ଦରବାରରେ ଧନୁଷ୍ପ୍ରଭା ଉନ୍ମୋଚନ ହେଲା। ସମାଜର ଗୋଟିଏ ମହାନାୟକ ବୋଲି ସେଟା ମଧ୍ୟ ଏଇଠି ଉନ୍ମୋଚନ ହେଲା। ତାପରେ ରାଜ ଅତିଥିମାନେ ଯେଉଁ ଆସିଥିଲେ, ରାଜ ଅତିଥିମାନଙ୍କୁ ଅନେକ ନିର୍ଦ୍ଦେଶ ଦେଇଛି ଗୋଟିଏ ପ୍ଲାନେଟୋରିୟମ ହେବା ପାଇଁ ଏବଂ ଆଉ ଗୋଟିଏ ବଡ଼ ସାଇନ୍ସ ପାର୍କ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଅଙ୍ଗ ପ୍ରତ୍ୟଙ୍ଗର କୃତ୍ରିମ ଯେମିତି ଯୋଡ଼ା ଯାଇପାରିବ, ସେଥିପ୍ରତି ମଧ୍ୟ ମୁଁ ନିର୍ଦ୍ଦେଶ ଦେଇଛି ତାଙ୍କୁ। ଯିଏ କିଛି ଆମ ଯୋଗାଣ ଅଧିକାରୀ, ତାଙ୍କୁ ମୁଁ ଜଗନ୍ନାଥ ନାମ ଉଚ୍ଚାରଣ କରିଲା, ତାପରେ ମଥୁରାରୁ ଗୋପପୁରକୁ ଚାଉଳ ପଠାଉଥିଲା, ସେଥିପାଇଁ ଅନ୍ୟ ରାଜ୍ୟକୁ ଚାଉଳ ପଠାଉଥିବାରୁ ମୋର ଶତ୍ରୁ ରାଜ୍ୟକୁ ତାଙ୍କୁ 70 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜରିମାନା କରିଛି। ଏ ଥିଲା ମହାରାଜାଙ୍କର ନିର୍ଦ୍ଦେଶ।
ଆଜି ଆମେ ମା ବାପାଙ୍କ ଠାରୁ ବିଦାୟ ନେଲୁ। ଏବେ ଆମେ ସଖାଗଣଙ୍କୁ ବିଦାୟ ଦେବା ପାଇଁ ଯାଉଛୁ। ମୁଁ ମାତ୍ର 4 ଦିନ କଣ୍ଟ କରି କରି ଯାଉଛି। ପୁଣି 4 ଦିନ ପରେ ପୁଣି ଫେରି ଆସିବି ଏଇ ଗୋପପୁରକୁ। ଧନୁଯାତ୍ରା ଦେଖିବା ପାଇଁ ଆମେ ଯାଉଛୁ। କଂସ ମାମୁଁ ଧନୁଯାତ୍ରା ରଚନା କରିଛନ୍ତି। ଅକ୍ରୁରଙ୍କ ସହିତ ଯାଉଛୁ ଆମେ। ମନେ କିଛି ଚିନ୍ତା ନ କର ଗୋ ମାତା, କହୁଛୁ ଚରଣ ଧରି ଦିଅ ପଦ ଧୂଳି, ଶ୍ରେ ହୋଇ ବୋଲି ଯିବୁ ମଥୁରା ନଗରୀ ଗୋ।
ପ୍ରାତଃରୁ ଗୋପପୁର ନିସ୍ତବ୍ଧ ସ୍ଥାଣୁ ପାଲଟି ଯାଇଥିଲା। ପୂର୍ବ ଦିଗରୁ ସୂର୍ଯ୍ୟ ଉଇଁଥିଲେ ମଧ୍ୟ ତାଙ୍କର ସୁନେଲି କିରଣ ପଡ଼ିନଥିଲା। ସେ ସଦୈବ କରି ସେଇ କୃଷ୍ଣଙ୍କର ମଥୁରା ଯିବା ପାଇଁ କାନ୍ଦୁଥିଲେ ଏବଂ ଆକାଶରୁ ମେଘ ମଧ୍ୟ ଧାର ଧାଇ ଧାର ଧାଇ ବୃଷ୍ଟି କରୁଥିଲା, ଅର୍ଥାତ୍ ମେଘ ମଧ୍ୟ କାନ୍ଦୁଥିଲା। ଗିରି ଗୋବର୍ଦ୍ଧନ ପାହାଡ଼ରୁ ଝର ଝର ହୋଇ ନୀର ବହୁଥିଲା। ଯମୁନାର ଜଳ ସ୍ଥିର ହୋଇଯାଇଥିଲା। ପୁଷ୍କରିଣୀରେ ପଦ୍ମ ପୁଷ୍ପଟିତ ହୋଇନଥିଲା। କାକ କୋକିଲ କୌଣସି ପକ୍ଷୀ ରାବ ଦେଇନଥିଲେ। ନନ୍ଦରାଣୀ ମଧ୍ୟ ପ୍ରଭାତରୁ ଉଠି ଉଠ, ନିଦ୍ରାରୁ ଉଠ ହେ ଗୋବିନ୍ଦ ବୋଲି ମୋ କାହ୍ନାକୁ ଆଉ ଉଠେଇ ନଥିଲେ। କେଶ ବାସ ଅସମ୍ଭାଳ କରି ଆମ ସମସ୍ତ ଗୋପାଳୁଣୀମାନେ ଇତବ୍ୟସ୍ତ ହୋଇ ଜ୍ଞାନ ଶୂନ୍ୟ ହୋଇ କେବଳ କ୍ରନ୍ଦନ ହେଉଥିଲେ ଏବଂ ଏଇ ଗୋପପୁରରେ କ୍ରନ୍ଦନର ଶୋକ ସାଗର ପାଲଟି ଯାଇଥିଲା।
ଆଜି ଶ୍ରୀକୃଷ୍ଣ ଓ ବଳରାମ ଆମ ଗୋପପୁର ଛାଡ଼ି ଚାଲିଗଲେ, ସେଥିଲାଗି ଆମେ ବହୁତ ଦୁଃଖିତ। ଆମ ଗୋପପୁରବାସୀ ସଭିଏଁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆମେ ବହୁତ ଦୁଃଖ ଅନୁଭବ କରୁଛୁ। ଶ୍ରୀକୃଷ୍ଣ କହିଛନ୍ତି ଯେ ସେ 4 ଦିନ ପରେ ଫେରି ଆସିବେ, ସେ 4 ଦିନ ପରେ ଧନୁଯାତ୍ରା ଦେଖି ଫେରି ଆସିବେ। କିନ୍ତୁ ସେ ଯେତେ ଦିନ ପାଇଁ ଗଲେ ମଧ୍ୟ ଆମ ହୃଦୟରେ ସବୁଦିନ ପାଇଁ ରହିଯାଇଛନ୍ତି।
ଆଜି ଗୋପପୁରର ଶେଷ ଦିନ ଥିଲା। ଆମେ ଗୋପୀମାନେ ସମସ୍ତେ କୃଷ୍ଣ ବଳରାମଙ୍କୁ ବାଟ ଅଗାଡ଼ିଥିଲୁ। ସେ ମାନିଲେ ନାହିଁ। ସେ କହିଥିଲେ କି 4 ଦିନ ମଧ୍ୟରେ ସେ ଫେରି ଆସିବେ, କିନ୍ତୁ ଆମେ ଆମ ମନରେ ସେ ଆମେ ତାକୁ ଅପେକ୍ଷା କରି ରହିଛୁ।
କଂସଙ୍କ ଦରବାରରେ ରାଜ ଅତିଥି ଭାବରେ ଯୋଗ ଦେଇ ନିଜକୁ ବହୁତ ସୌଭାଗ୍ୟବାନ ମନେ କରିଥିଲି। ସେଥିପାଇଁ ମହାରାଜ କଂସଙ୍କ ଦରବାରରେ ମୁଁ ଯେଉଁ କାର୍ଯ୍ୟକ୍ରମ ଆମ ବିଭାଗ ତରଫରୁ ହେଇଛି ସେ ବିଷୟରେ କହିବା ସହିତ ଶେଷରେ ଜଗନ୍ନାଥଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲି, ଯେଉଁଟାକି ମହାରାଜ କଂସଙ୍କୁ କ୍ଷୁଣ୍ଣ ହେଇଥିଲେ, ସେ ଜଗନ୍ନାଥଙ୍କ ନାମ ନେଇଥିବାରୁ ତାଙ୍କ ଦରବାରରେ ସିଏ ମୋତେ ସେଥିପାଇଁ ମୋ ଉପରେ କ୍ଷୁବ୍ଧ ହୋଇ ମୋ ଉପରେ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ମୋତେ ଦେଇଥିଲେ, ପେନାଲ୍ଟି ଦେଇଥିଲେ, ମୋ ଉପରେ ଜରିମାନା କରିଥିଲେ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା, କାରଣ ମୁଁ ଜଗନ୍ନାଥଙ୍କ ନାମ ରାଜ ଦରବାରରେ ନେଇଥିଲି।
ମଞ୍ଚର ଅନୁଭୂତି ଇଏ ମୋ ପାଇଁ ନୂଆ ନୁହେଁ। ଅବଶ୍ୟ ହୀରକ ଜୟନ୍ତୀ ବର୍ଷରେ ନିଶ୍ଚିତ ଭାବରେ ଯେଉଁ ମାତ୍ରାରେ ଅତୀତ ଦିନରେ ହେଇଥିଲା, ନିଶ୍ଚିତ ଭାବେ ତା'ର ମାତ୍ରା ଅଧିକ ହେଇଛି ଏବଂ ସ୍ମରଣିକାଟି ବହୁତ ଚମତ୍କାର ହେଇଛି ମୁଁ ଯାହା ଦେଖୁଥିଲି। ଏବଂ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମାଜ ଗୋଟିଏ ସ୍ୱତନ୍ତ୍ର ଗୋଟିଏ ପୃଷ୍ଠା କାଢ଼ିଛି ସେଇଠି ମଧ୍ୟ ହୀରକ ଜୟନ୍ତୀ ଅବସରରେ। ବଡ଼ କଥା ହେଉଛି ଯେ ଇଏ ଆପଣମାନେ ସମସ୍ତେ ଜାଣନ୍ତି ଯେ ଇଏ ଯେତେବେଳେ ମୋର ନିଜ ବ୍ୟକ୍ତିଗତ ଭାବରେ ଯେତେବେଳେ ମୁଁ ଦୂରଦର୍ଶନରେ ଥିଲି, ନ୍ୟୁଜ୍ରେ ଥିଲି, ମୁଁ ବହୁବାର ଏଠିକି ଆସିଛି। ବହୁ ଯେଉଁ ପତ୍ରକାର ବନ୍ଧୁମାନେ ବି ମୋତେ ଚିହ୍ନା ପରିଚୟ ଏଠି ବି ଅଛନ୍ତି। ଏବଂ ସଂସ୍କୃତି ବିଭାଗ ମନ୍ତ୍ରୀ ଥିଲାବେଳେ ଆପଣମାନେ ଜାଣିଛନ୍ତି ଯେ ମୁଁ ଅର୍ଥ ବଢ଼େଇବାଟାକୁ ସେଇ ସଂସାରେ କହିବି ନାହିଁ, ମୁଁ ସହଯୋଗ କରିଥିଲି ବୋଲି କହିବି। ମୁଁ କୌଣସି ଅର୍ଥ ବଢ଼ିଲା ଏଇ ଦ୍ୱାରା ଏଇଟା କହିବିନି, କାରଣ କଳା ଗୋଟେ ଏଭଳି ଜିନିଷ, ତାକୁ ମାପିବା ସେଇଟା ଠିକ୍ ହେବ ନାହିଁ। ଏବଂ ବହୁତ ଖୁସି ଏଇଥିପାଇଁ ଯେ ନୂଆଖାଇ ହେଉ ବା ଧନୁଯାତ୍ରା ହେଉ, ମୁଁ ଧନୁଯାତ୍ରା କେବଳ ଏଇଠି ନୁହେଁ, ମୁଁ ସୋନପୁରରେ ଧନୁଯାତ୍ରାକୁ ଯାଇଛି, ଚିଚିଣ୍ଡାରେ ଯାଇଛି ଏବଂ ଅନ୍ୟାନ୍ୟ ସ୍ଥାନରେ ଗୋଟେ ଦୁଇଟି ସ୍ଥାନରେ ମଧ୍ୟ ଯାଇଛି। କିନ୍ତୁ ବରଗଡ଼ ଧନୁଯାତ୍ରା ଏକ ସ୍ୱତନ୍ତ୍ର ବିଶେଷତ୍ୱ ରହିଛି।